ନମସ୍କାର, 12 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ରାୟଗଡ଼ା ସଦର ମହକୁମା ପୁରୁଣା କଂଗ୍ରେସ ଭବନ ନିକଟସ୍ଥ ୟଦୁସାହିରେ ଏକ ଘରୁ ଜଣେ ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମହିଳା ଜଣଙ୍କ ପ୍ରୀତି ବେହେରା ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ସୂଚନା। ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଚାନ୍ଦବାଲି ବ୍ଲକର ଆରଡ଼ି ପଞ୍ଚାୟତର ମୁଆଗାଁରେ ବିଜେଡି କର୍ମୀଙ୍କ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବାର ଭିଡିଓ ହୋଇଛି ଭାଇରାଲ। ଏନେଇ ଲୋକଙ୍କ ବିରୋଧ। ବଣ୍ଡାଘାଟିରେ ଲୋକଙ୍କ ପାଇଁ ଖୁସି ଖବର। ଲୋକଙ୍କ ସୁବିଧା ପାଇଁ ଉଦ୍ଘାଟନ ହେଲା ନୂତନ ହାଟ। ଏନେଇ ଅଞ୍ଚଳରେ ଖୁସିର ମାହୋଲ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ଢିଙ୍କିଆ ପଞ୍ଚାୟତବାସୀଙ୍କ ବିରୋଧ। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ, ଏହିଭଳି ନାରା ଦେଇ ଦୀର୍ଘଦିନ ହେବ ବିରୋଧ କରି ଆସୁଥିବା ବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ। ଭିଜିଲାନ୍ସ ହାତରେ ନାଉଗାଁ ତହସିଲ କିରାଣୀ ପ୍ରାଣକୃଷ୍ଣ ନାୟକ। ହାଇୱା ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।